ଦେଶବାସୀଙ୍କୁ ଆଜି ଗରିବଠୁ ନେଇକି ଧନୀ ପର୍ଯ୍ୟନ୍ତ, ଚାଷୀଠୁ ନେଇକି ମହିଳା ପର୍ଯ୍ୟନ୍ତ ଯଦି ସ୍ୱାଧୀନ ଭାରତରେ ମୁଣ୍ଡ ଟେକି ଚାଲିପାରୁଛନ୍ତି, ସେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଅଧିକାର ପାଇଁ ଚାଲିପାରୁଛନ୍ତି। କିନ୍ତୁ ଆଜି ଅମିତ ଶାହ ଯେ ଦେଶର ଗୃହମନ୍ତ୍ରୀ ଅପମାନ କରିଛନ୍ତି, ଏ ଦେଶବାସୀଙ୍କୁ ଅପମାନ କରିବା ସମାନ। ଯଦି ବିଜେପି ବାଲା କି ଅମିତ ଶାହ ଆଜି ସଂସଦ ଭିତରେ କହିପାରୁଛନ୍ତି, ସେ କହିବାର ଅଧିକାର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା କହିପାରୁଛନ୍ତି, ତାଙ୍କୁ ଅପମାନ କରୁଛନ୍ତି। ମାନେ ଦେଶବାସୀଙ୍କୁ ଯୋଉ ଅପମାନ କରିଛ ବିଜେପି ଅମିତ ଶାହ, ଏହାକୁ ଦେଶବାସୀ ବରଦାସ୍ତ କରିବେ ନାହିଁ, କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ। ତୁରନ୍ତ ଅମିତ ଶାହର ଇସ୍ତଫା ଦାବି କରୁଛୁ। ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ ଦେଶବାସୀଙ୍କ ସ୍ୱାର୍ଥ ପାଇଁ ଯେକୌଣସି ପରିସ୍ଥିତି ଯିବ ପଛେ ତୀବ୍ରତା ରଖାଯିବ। ବିଜେପି ନେତା ରାଜରାସ୍ତାରେ ବିରୋଧ ଆରମ୍ଭ କରାଯିବ। କେବଳ ଡ୍ରାମା, ବିଜେପିର ଇତିହାସ ଅଛି ଡ୍ରାମା ମିଛ କହିକି ମୁଖ୍ୟ ମୁଦ୍ଦାକୁ ଭଡ଼କେଇବା ପାଇଁ, ମୁଖ୍ୟ ମୁଦ୍ଦାକୁ ଭଡ଼କେଇ କେମିତି ଯୋଉ ବ୍ୟାକଫୁଟ ରହିଯାଇଛି, ନିଜର ବ୍ୟସ୍ତ ବିବ୍ରତ ହେଇପଡ଼ିଛି, ତାକୁ ଲୁଚିବା ପାଇଁ ଆଜି ବିଜେପି ଚକ୍ରାନ୍ତ କରୁଛି। ବାଘ ରାସ୍ତାରେ ଗଲାବେଳେ ଯଦି ମୂଷାମାନେ ଅଟକେଇବେ, କୋଉଠି ପାରିବେ?